ବେଳାଭୂମିରେ ଆମର ସେଟା ହେଉଛି ଗୋପାଳପୁର ବେଳାଭୂମିରେ। ତୋ ନୀଳ ରଙ୍ଗେ, ତୋ ନୀଳ ରଙ୍ଗେ ମିଶି ମୁହିଁ, ତୋ ଦେହେ ଲୁଚ କାଳି ଖେଳିବି ମୁହିଁ, ତୋ ବୁକୁର ଉନ୍ମାଦନା ଲଭେନ୍ତି ସଭିଏ, କଳା ଗୋରା ଭେଦଭାବ ନଥାଏ ସେଠାରେ। ପୂର୍ବ ଆକାଶେ ପୁହ୍ନେଇ ଜହ୍ନ, ପଶ୍ଚିମ ଆକାଶେ ରବି ବିଲଗ୍ନ। ଏଇ ହେଉଛି ମୋର କବିତାର କଥା ବା ଭାବ ଯେ କି ଆମେ ସମସ୍ତେ ଯେ କାଲି ସମସ୍ତେ ଲୀନ ହେଇଯିବା। ସମୁଦ୍ରକୁ ଦେଖି ଆମ ଭିତରେ ଗୋଟେ, ସମୁଦ୍ର ଢେଉକୁ ଦେଖି ଆମ ଭିତରେ ଗୋଟେ ଜୀବନଚର୍ଯ୍ୟାକୁ ଆମେ ମନେ ପକେଇବା ଯେ ସମୁଦ୍ର ଆମକୁ ଅନେକ କଥା ଶିକ୍ଷା ଦେଉଛି। ମୁଁ ସେଇଥିପାଇଁ କହିଥିଲି ଯେ ସେତେବେଳେ ମୁଁ ଜଷ୍ଟ ଛିଡ଼ା ହେଇଛି ସେ ଯୋଉ।
ତିଳେ ମୋ ନ ଲାଗେ ପାଦ, ଗାଡ଼ିକୁ ଅପେକ୍ଷା କରି ମୋ ସମୟ ହେଲା ପ୍ରଭୁ ବରବାଦ। ତଥାପି ମନର ଆଗ୍ରହ କମିନି, ଭେଟିବି କବିବନ୍ଧୁଙ୍କୁ। ଅସରା ଆନନ୍ଦ ସରି ମୋ ନଯାଉ, ଡରିନି ଅପବାଦକୁ।
ଧନ୍ୟବାଦ।
କିଛି ପାଇବାକୁ କେତେ ଯେ ହରାଏ ହିସାବ ରଖିନି କେବେ। ମନସ୍କାମନା ମୋ ପୂରଣ ହୋଇବ, ଅନୁଷ୍ଠାନେ ଯିବି ଯେବେ, ଅନୁଷ୍ଠାନେ ଥିବି ତେବେ। ଏଇଟା ଥିଲା ମୋର ପହଞ୍ଚିବାର ସାରାଂଶ।
ଏଇ ତ ସାହିତ୍ୟ।
କବିତାର ଶୀର୍ଷକ ଆସିଥିଲି ରାତିକ ପାଇଁ, କାଲି ରାତିକ ପାଇଁ। ଅଚେତ ନିଦ୍ରାରେ ଶୟନ କରିଲି ଶୁକ୍ରବାର ରାତିଟାରେ। ସୁପାତି ଶଯ୍ୟାରେ ଶୟନ କାଳରେ ହେତୁ ହେଲା ଭାବନାରେ। ଅସହ୍ୟ ତାତିରେ ଖଇ ଫୁଟୁଥିଲା ମୌସୁମ ଶରୀରରେ। କିଏ ସେ ଆସିକି ଜାବୁଡ଼ି ଧରିଲା ତାର ବାହୁ ବନ୍ଧନରେ। ନିଦ ବାଉଳାରେ ଚଷମା ନଥିଲା ଆଖିର ଉପରେ ମୋର। ଦେଖିବି ବୋଲି ମୁଁ ମନେ ଚିନ୍ତା କଲି ଶ୍ରୀମୁଖ ଚାନ୍ଦ ତାହାର। କିଏ ସେ ବୋଲିକି ପାଟିରେ ଡାକିଲି, ଜବାବ ମିଳିଲା ନାହିଁ। ନରମ ଦେହଟା ସରମ ଲାଗିଲା, ନିଦ ମୋ ଗଲା ପଳାଇ। ଦିଲ୍ଲୀର କମଳ ପଲ୍ଲୀ ଆସିଥିଲା କାଲିର ରାତିକ ପାଇଁ। ସପନେ ଦେଖିଲି ନାଲି କମଳଟି ହୋଇଛି ମତେ ଗୋଡ଼େଇ। କିଣି ନଥିଲି ମୁଁ ନାଲି କମଳଟି ଦିଲ୍ଲୀ ଯେବେ ଗଲି ବୁଲି। ସପନ ରାଇଜେ ସେଇ କମଳରେ ନିଜକୁ ହଜେଇ ଦେଲି। ଶନିବାର ହେଲା, ସପନ ଭାଜିଲା ରାତିର ଭାବନା ସାରି। ସୁପାତି ସେଜରେ ଆସିଥିଲ ପ୍ରିୟା କମଳର ରୂପ ଧରି। କଟକ ରାଇଜୁ କବିତା ଲେଖୁଛି କାଲିର ରାତିକ କଥା। ନାଲି କମଳକୁ ଭୁଲିବିନି କେବେ, ଭୁଲିବିନି ଦିଲ୍ଲୀ ଗାଥା, ଭୁଲିବିନି ଦିଲ୍ଲୀ ଗାଥା। ଜୟ ଗଣପତି।